ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ବୈଶିଙ୍ଗା ଥାନା ଅଧୀନ ନଳପୁର ଶାଳ ଜଙ୍ଗଲରେ ଆୟୋଜିତ ମା ଦୁର୍ଗାଙ୍କର ବାର୍ଷିକ ବଡ଼ ପୂଜା ଏବଂ ହିଙ୍ଗୁଳା ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଥିବା ବେଳେ ଏହି ମେଳାରୁ ବାଇକ୍ ଚୋରି କରି ଚମ୍ପଟ ମାରୁଥିବା ବାଇକ୍ ଚୋର ସମେତ ମୋଟରସାଇକେଲକୁ ଗଡ଼ାଇ ଗଡ଼ାଇ ଦୁର୍ଗାପୁର ଛକରେ କାବୁ କରିବା ସହିତ ଉଭୟ ବାଇକ୍ ଚୋର ଏବଂ ମୋଟରସାଇକେଲକୁ ଶନିବାର ଅପରାହ୍ନ 5:30ଟାରେ ବଡ଼ସାହି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକମାନେ। ସୂଚନା ମୁତାବକ, ସରୋଜ ସିଂ ନାମରେ ପଞ୍ଜୀକୃତ OD 11 R 0764 number ବିଶିଷ୍ଟ ମୋଟରସାଇକେଲକୁ ଜନୈକ ବ୍ୟକ୍ତି ଚୋରାଇ ନେଇ ପଳାଇ ଯାଉଥିବା ସମୟରେ ବାଇକ୍ ମାଲିକ ଦେଖି ଚିତ୍କାର କରିଥିଲେ। ତେବେ ଚୋର ଜଣକ ଦେଖୁ ଦେଖୁ ବାଇକ୍ଟିକୁ ଚୋରାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଇକ୍ ମାଲିକ ପାଖାପାଖି 8 କିଲୋମିଟର ଗଡ଼ାଇ ଗଡ଼ାଇ ଗନ୍ଧାଳି ଦୁର୍ଗାପୁର ଛକରେ ତାଙ୍କୁ କାବୁ କରି ଖୁଣ୍ଟରେ ବାନ୍ଧି ପକାଇବା ସହିତ ବଡ଼ସାହି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚୋର ସମେତ ଚୋରି ବାଇକ୍କୁ ନିଜ ହେଫାଜତକୁ ନେଇଥିବା ବେଳେ ବାଇକ୍ ଚୋରି ବୈଶିଙ୍ଗା ଥାନାର ଅଞ୍ଚଳର ହୋଇଥିବାରୁ ଉଭୟ ବାଇକ୍ ଏବଂ ଚୋରକୁ ବୈଶିଙ୍ଗା ପୋଲିସକୁ ହସ୍ତାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଜାରକା ଛକରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣାରେ ଉଭୟ ବାଇକ୍ ଚାଳକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମାମଲା ରୁଜୁ କରିଛି ପୋଲିସ। ମୃତକମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ମାକୁନ୍ଦ ଗ୍ରାମର ମଙ୍ଗଲ ସିଂର ପୁଅ ଗରା ସିଂ ଏବଂ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନ କେନ୍ଦୁଡାଙ୍ଗରି ଗ୍ରାମର କାନ୍ଦନ ବାସ୍କେ। ଉଭୟ ବାଇକ୍ ଯୋଗେ ଯାଉଥିବା ବେଳେ ପରସ୍ପର ମଧ୍ୟରେ ଭୟଙ୍କର ଭାବରେ ମୁହାଁମୁହିଁ ଶକ୍ତ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ବାଇକ୍ ଭାଙ୍ଗିଯାଇ ଚୁରମାର ହେବା ସହିତ ଛିଟିକି ଯାଇ ରାସ୍ତା ପାର୍ଶ୍ୱରେ ରହିଥିଲେ। ଉଭୟ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଗରା ସିଂଙ୍କୁ ବାରିପଦା ଡାକ୍ତରଖାନା ଏବଂ କାନ୍ଦନକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସେଠାରେ ଉଭୟଙ୍କର ମୃତ୍ୟୁ ଘଟିଛି। ଏନେଇ ବୈଶିଙ୍ଗା ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି। ପରବର୍ତ୍ତୀ ଖବର, ଆସନ୍ତା 19ରୁ 22 ତାରିଖ ଯାଏଁ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 19ରୁ 22 ତାରିଖ ମଧ୍ୟରେ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି 19ରୁ 22 ମଧ୍ୟରେ ଅନେକ ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ନାମ ଥିବା ନେଇ ଜଣାପଡ଼ିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏନେଇ ଶନିବାର ପ୍ରାୟ 1:30 ସମୟରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପଡ଼ାଅସ୍ତିଆ ନିକଟରୁ ବେଆଇନ ପଥର ବୋଝେଇ ଟିପର ଜବତ କଲା ବାରିପଦା ଟାଉନ ପୋଲିସ। ବାରିପଦା ଟାଉନ ପୋଲିସ ଗତ 14 ତାରିଖ ବାରିପଦା ପଡ଼ାଅସ୍ତିଆ ଅଞ୍ଚଳରେ ଦିନ ପ୍ରାୟ 11 ଘଟିକା ସମୟରେ ପେଟ୍ରୋଲିଂ ଜାରି ରଖୁଥିବା ବେଳେ ଏକ ହଳଦିଆ ରଙ୍ଗର ଏକ ପଥର ବୋଝେଇ ଟିପରକୁ ଅଟକାଇ ଡ୍ରାଇଭରକୁ ପଚରାଉଚରା କରିଥିବା ବେଳେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲା। ଏହାଫଳରେ ଡ୍ରାଇଭର ଜଣକ ବାରିପଦା ସଦର ଥାନା ଅନ୍ତର୍ଗତ ଶରତଚନ୍ଦ୍ରପୁର ଗ୍ରାମର ନିର୍ଭାନ ମାଝୀଙ୍କୁ ଗିରଫ କରିବା ସହିତ ଟିପରଟିକୁ ମଧ୍ୟ ଜବତ କରାଯାଇଥିଲା। ତେବେ ଟିପର ମାଲିକ ରାକେଶ କୁମାର ମହାନ୍ତିଙ୍କ ନାମରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିଲା। ଏନେଇ ପୋଲିସ ପକ୍ଷରୁ ଶନିବାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ତହସିଲ ଅଫିସରେ ତହସିଲଦାର ସୁରଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ଦାସଙ୍କୁ ଶନିବାର ଅପରାହ୍ନ 6ଟାରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ରାଜ୍ୟର 89 ଜଣ ରାଜସ୍ୱ ଅଧିକାରୀଙ୍କର ବଦଳି ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ତନ୍ମଧ୍ୟରୁ ବେତନଟୀରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ଦାସଙ୍କର ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଦାସଙ୍କ ସ୍ଥାନରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଈଶ୍ୱର ଚନ୍ଦ୍ର ରଣାଙ୍କର ବେତନଟୀକୁ ଅତିରିକ୍ତ ତହସିଲଦାର ଭାବରେ ବଦଳି ହୋଇଛି। ଏହି ଅବସରରେ ବେତନଟୀ ତହସିଲ ଅଫିସ ପକ୍ଷରୁ ତହସିଲଦାର ଶ୍ରୀଯୁକ୍ତ ରାଉତଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏବଂ ଅଧିକାରୀ ପ୍ରମୁଖ ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ରଙ୍ଗାମାଟିଆ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗ ଦେଲେ ବିଜେପି ଜିଲ୍ଲା ଉପସଭାପତି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ରଙ୍ଗାମାଟିଆ ସ୍ଥିତ ରଙ୍ଗାମାଟିଆ ସରକାରୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଦିବା 2 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ବିଜେପିର ଜିଲ୍ଲା ଉପସଭାପତି ଦଳଗୋବିନ୍ଦ ବେହେରା।
ଶ୍ରୀ ବେହେରାଙ୍କ ସହିତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଖଦା ମୁର୍ମୁ ମଧ୍ୟ ଯୋଗ ଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ କାମନା କରିଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତଥା ଖୁଣ୍ଟା ବ୍ଲକର ଡୁକରାଠାରେ 1998 ମସିହାରେ ପୋଲିସ ବିଟ୍ ହାଉସ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଥଚ ଦୀର୍ଘ 26 ବର୍ଷ ବିତିବା ସତ୍ତ୍ୱେ ପୋଲିସ ବିଟ୍ ହାଉସ୍ର ନିଜସ୍ୱ କୋଠା ନିର୍ମାଣ ହୋଇପାରିଲା ନାହିଁ। ଆଦିବାସୀ ଅଧ୍ୟୁଷିତ ଖୁଣ୍ଟା ବ୍ଲକରେ ଗୋଟିଏ ପାଖରେ ରହିଥିବା ଡୁକରାର ସ୍ଥିତି ରାଜନୈତିକ ଏବଂ ବ୍ୟବସାୟିକ କାରଣରୁ ଗୁରୁତ୍ୱ ବହନ କରିଆସିଛି। ସେହିପରି କପ୍ତିପଦା ଉପଖଣ୍ଡରୁ ଜିଲ୍ଲା ସଦର ମହକୁମା ବାରିପଦାକୁ ଯାଇଥିବା 19 ନମ୍ବର ଜାତୀୟ ରାଜପଥ ସହିତ ବଡ଼ସାହି ବ୍ଲକର ସଡ଼କ ପଥ ଡୁକରାରେ ମିଳିତ ହୋଇଛି। ପ୍ରଶାସନିକ ଦୃଷ୍ଟିକୋଣରୁ ଏହା ଏକ ସମ୍ବେଦନଶୀଳ ସ୍ଥାନ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତଥା ସମସ୍ତ ପ୍ରକାର ଅପରାଧିକ ଗତିବିଧିକୁ ନିୟନ୍ତ୍ରଣ କରାଯିବା ଏବଂ ଧନଜୀବନର ସୁରକ୍ଷା ଇତ୍ୟାଦି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡୁକରାରେ ଏକ ପୋଲିସ ବିଟ୍ ହାଉସ୍ ସ୍ଥାପନ କରାଯିବାକୁ ଘରୋଇ ବିଭାଗ ପକ୍ଷରୁ 26 ବର୍ଷ ପୂର୍ବେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦୀର୍ଘ 26 ବର୍ଷ ପରେ ମଧ୍ୟ ନିଜସ୍ୱ ବିଟ୍ ହାଉସ୍ ହୋଇପାରିଲା ନାହିଁ। ପରବର୍ତ୍ତୀ ଖବର, ବ୍ଲକ ସମ୍ମିଳନୀ କକ୍ଷରେ ଏକ ବ୍ଲକସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ନିଯୁକ୍ତି କାର୍ଯ୍ୟାଳୟ ଆନୁକୂଲ୍ୟରେ ତଥା ମିଶନ ଶକ୍ତି ସହଯୋଗରେ ଏହି ନିଯୁକ୍ତି ମେଳା ହୋଇଥିଲା। ବ୍ଲକ ଅଧ୍ୟକ୍ଷା ତୁଳସୀ ସିକିରି ହାଁସଦା, ସମିତି ସଭ୍ୟ ଅମର ସିଂ ଟୁଡୁ ଉଦ୍ଘାଟନ କରିଥିଲେ। ନିଯୁକ୍ତି ମେଳାରେ ବ୍ଲକର 13ଟି ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଗ୍ରାମରୁ 140 ଜଣ ନିଯୁକ୍ତି ଆଶାୟୀ ଶିକ୍ଷିତ ବେକାର ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିଲେ। ଏହି ଅବସରରେ ରାଜ୍ୟ ଏବଂ ଦେଶର ବିଭିନ୍ନ ତାଲିମ ପ୍ରଦାନକାରୀ ତଥା ନିଯୁକ୍ତି ଯୋଗାଣକାରୀ ସଂସ୍ଥା ଯୋଗଦେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗର ଚନ୍ଦ୍ର ମୁର୍ମୁଙ୍କ ତତ୍ତ୍ୱାବଧାନରେ ଏହା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ବ୍ଲକ ପରିଚାଳନା ସଂଯୋଜକ ଅଚିନ୍ତ କୁମାର ଦାସ ମେଳା ପରିଚାଳନା କରିଥିବା ବେଳେ ଏମ୍ବିକେ, ସିଆର୍ପି ପ୍ରମୁଖ ସହଯୋଗ କରିଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଚାରୋଟି ସ୍ଥାନରୁ 10ରୁ ଅଧିକ ଗୃହପାଳିତ ପଶୁ ବାଘ ଆକ୍ରମଣ ଶିକାର ହୋଇଥିବା ଜଣାପଡ଼ିଛି। କଳା ବାଘ ପଶୁଙ୍କୁ ଆକ୍ରମଣ କରି ଶିକାର କରୁଛି ବୋଲି ଗ୍ରାମବାସୀ ଦାବି କରୁଥିବା ବେଳେ ବନ ବିଭାଗ କହିଛି କଲରାପତ୍ରିଆ ବାଘର ପାଦଚିହ୍ନ ମିଳିଛି। ଫଳରେ ବାଙ୍ଗିରିପୋଷି ବ୍ଲକର ବଣ ଜଙ୍ଗଲ ପାଦଦେଶରେ ଥିବା ଗ୍ରାମବାସୀଙ୍କ ମଧ୍ୟରେ ଭୟଜାତ ହେବାକୁ ଲାଗିଛି। ପ୍ରାପ୍ତ ସୂଚନା ମୁତାବକ, ଗତ 15 ଦିନ ମଧ୍ୟରେ ବାରିବେଡ଼ା ଗ୍ରାମର ଲାଛୁରାମ ମୁର୍ମୁ, କୁଶାଳ ମୁର୍ମୁ, ଦୁଲାରାମ ମୁର୍ମୁଙ୍କ ନିକଟସ୍ଥ ଜଙ୍ଗଲକୁ ଗୋରୁ ଚରାଇବାକୁ ପାଇଁ ଯାଉଥିବା ବେଳେ ତିନି ଗୋରୁ ନିଖୋଜ ହୋଇଥିଲେ। ତିନିଟି ଗୋରୁଙ୍କୁ କ୍ଷତାକ୍ତ ଅବସ୍ଥାରେ ଜଙ୍ଗଲରୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ସେହିପରି ସରିଷପାଳ ପଞ୍ଚାୟତ ଅନ୍ତର୍ଗତ ନେଦାମ ନିକଟସ୍ଥ ଜଙ୍ଗଲରେ ଜିତୁ ମାରାଣ୍ଡିଙ୍କ ଏକ ବଳଦକୁ ବାଘ ମାରି ଦେଇଥିବା ବେଳେ ଦୁର୍ଗା ହାଁସଦାଙ୍କର ଏକ ମଇଁଷି ଘୁଷୁରୀକୁ ଦରମରା କରିଦେଇଥିଲା। ତେବେ କିଛି ଗ୍ରାମବାସୀ ଗୋରୁ ଚରାଇବାକୁ ଯାଇ ଜଙ୍ଗଲରେ କଳା ବାଘ ବୁଲୁଥିବା ଦେଖିଥିବା ଦାବି କରୁଥିବା ବେଳେ ଆଖପାଖରେ ବାଘର ପାଦଚିହ୍ନ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପିଠାବଟା ଉତ୍ତର ରେଞ୍ଜ ବଡ଼ଗାଁ ରେଞ୍ଜ ଅଧିକାରୀ ମନୋରଞ୍ଜନ ନାୟକ, ଫରେଷ୍ଟ ସଞ୍ଜୟ କୁମାର ସେଠୀ ଏବଂ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ମିଳିଥିବା ବାଘର ପାଦଚିହ୍ନ କଳା ବାଘ ନୁହେଁ, ବରଂ ତାହା କଲରାପତ୍ରିଆ ବାଘର ପାଦଚିହ୍ନ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ମୃତ ଗୋରୁମାନଙ୍କର ଅବଶିଷ୍ଟାଂଶ ଗୁଡ଼ିକୁ ବ୍ୟବଚ୍ଛେଦ କରିବା ପରେ କଲରା ଜଙ୍ଗଲରେ ପୋଡ଼ି ଦିଆଯାଇଛି। ତଥାପି ସନ୍ଦେହ ଦୂର ହେବା ପାଇଁ ଜଙ୍ଗଲରେ ଏକାଧିକ କ୍ୟାମେରା ଲଗାଯାଇଛି ବୋଲି ରେଞ୍ଜର ଶ୍ରୀ ନାୟକ କହିଛନ୍ତି। ଏଥିସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ବଳଦ ପିଛା 37,500 ଟଙ୍କା, ଛେଳି ଘୁଷୁରୀ ପାଇଁ 5,000 ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ହିଙ୍ଗୁଳା ମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଏଥିରୁ ଫାଇଦା ଉଠାଇବାକୁ ଉଦ୍ୟମ କରି 11 ଜଣ ଅସାମାଜିକ ଯୁବକ ଧରାପଡ଼ି ଥାନାରେ ଅଟକ ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅନ୍ତରାଜ୍ୟ ପକେଟମାର, ଝିଅଙ୍କୁ କମେଣ୍ଟ ମାରିବା, ଜୁଆ ଖେଳିବା ଆଦି ଘଟଣାରେ ବଡ଼ସାହି ଥାନାରେ 11 ଜଣଙ୍କୁ ଅଟକ ରଖାଯାଇଛି। ଏମାନଙ୍କୁ ଧରିବା ପୋଲିସ କର୍ମଚାରୀ ମେଳାରୁ ଫେରିବା ପରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଧାରରେ ମାମଲା ରୁଜୁ ହେବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ଲାଗି ସାଦା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ରହିଥିଲେ। ପରବର୍ତ୍ତୀ ଖବର, ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ଟିଭି ସହିତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଟଙ୍କା। କପ୍ତିପଦା ଥାନା ସୁଡ଼ୁସୁଡ଼ିଆ ଗ୍ରାମର ଅକ୍ଷୟ ବେହେରା ପରିବାର ସହିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୋର ଅଞ୍ଚଳକୁ ଯାଇଥିଲେ। ହେଲେ ତାଙ୍କ ଘର ମୁଖ୍ୟ କବାଟ ତହିଁ ପରଦିନ ଖୋଲା ଥିବା ଦେଖି ପଡ଼ୋଶୀ ତାଙ୍କୁ ଫୋନ୍ କରି ଜଣାଇଥିଲେ। ଯାହା ଜାଣିବା ପରେ ଅକ୍ଷୟ ଘରକୁ ଫେରି ଆସିଥିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘର ମୁଖ୍ୟ କବାଟ ତାଡ଼ି ଘର ଭିତରେ ପଶି ଟିଭି, ଇନଭର୍ଟର, ଲାପଟପ୍ ସହିତ ଗଡରେଜ ଭାଙ୍ଗି ସେଥିରେ ଥିବା 4 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି। ପରିବାର ଲୋକେ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କପ୍ତିପଦା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ଚୋରଙ୍କୁ ପୋଲିସ ଧରିପାରୁନଥିବା ସ୍ଥାନୀୟ ଅଞ୍ଚଳର ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ତୁଆରଶେଣୀ ଘାଟି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗତ 2 ଦିନ ତଳେ ଦୁଇ ଜଣ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସେମାନେ ହେଲେ ବାଙ୍ଗିରିପୋଷି ଥାନା କାଳିଆମି ଗ୍ରାମର ବିମଲ ସିଂର ପୁଅ ଅର୍ଜୁନ ସିଂ, ବୟସ 20 ବର୍ଷ ଏବଂ ଝାଡ଼ଖଣ୍ଡର ସୁସେଫ ବାଗ, ବୟସ 25 ବର୍ଷ। ସୂଚନା ମୁତାବକ, ଉଭୟ ସମ୍ପର୍କରେ ଦୁଇ ବନ୍ଧୁ ହୋଇଥିବା ବେଳେ ଝାରପୋଖରିଆ ଥାନା ଅଞ୍ଚଳରେ ଥିବା ନିଜ ମାମୁଁ ଘରୁ ଅର୍ଜୁନ ଏକ ବାଇକ୍ WB 50 G 6380ରେ ବନ୍ଧୁ ସୁସେଫ ସହ ବାଙ୍ଗିରିପୋଷି ଆସିଥିଲେ। ତେବେ ଘରକୁ ଫେରୁଥିବା ବେଳେ 49 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଉଭୟଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥ ବିଭାଗ ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ସାହାଯ୍ୟରେ ଦୁଇ ଯୁବକଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସେମାନଙ୍କର ପରିଚୟ ମିଳିଲା। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରୁ ବାଇକ୍ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାରିପଦା ରେଳ ଷ୍ଟେସନ ଦେଇ ବାଙ୍ଗିରିପୋଷି ପୁରୀ ସୁପରଫାଷ୍ଟ ଟ୍ରେନ୍ ପ୍ରତିଦିନ ସକାଳ 5ଟା 6ରେ ପହଞ୍ଚି ମାତ୍ର 2 ମିନିଟ୍ ରହଣି ପରେ, ଅର୍ଥାତ୍ 5ଟା 8ରେ ବାରିପଦା ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କରିଥାଏ। ଗୋଟିଏ ମାତ୍ର ଟ୍ରେନ୍ ଯାଉଥିବାରୁ କଟକ, ଭୁବନେଶ୍ୱର, ପୁରୀ ଆଦି ବିଭିନ୍ନ ସ୍ଥାନ ପାଇଁ ଅନେକ ଯାତ୍ରୀ ଟ୍ରେନ୍ରେ ଯାଆସ କରିଥାନ୍ତି। ବାରିପଦା ରେଳ ଷ୍ଟେସନ ଟ୍ରେନ୍ ଛାଡ଼ିବା ପୂର୍ବରୁ ଟ୍ରେନ୍ରେ ସଂଯୋଗ ହୋଇଥିବା କୋଚ୍ ସ୍ଥିତି ଘୋଷଣା କରାଯାଉନଥିବାରୁ ଟ୍ରେନ୍ରେ ଯାତାୟାତ ପାଇଁ ଅପେକ୍ଷାରତ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଟ୍ରେନ୍ରେ ଗୋଟିଏ ମାତ୍ର ଶୀତ ନିୟନ୍ତ୍ରଣ ବଗି ଥିବାବେଳେ ଛଅଟି ସଂରକ୍ଷିତ କୋଚ୍ ଏବଂ ଅବଶିଷ୍ଟ ଅଣସଂରକ୍ଷିତ କୋଚ୍ ରହିଛି। ନିୟମିତ ଭାବେ ଶୀତତାପ ନିୟନ୍ତ୍ରିତ ସଂରକ୍ଷିତ ଏବଂ ଅଣସଂରକ୍ଷିତ ବଗି ସଠିକ୍ ଭାବେ ରେଳ ଇଞ୍ଜିନ୍ ସଂଯୋଗ କରାଯାଉନାହିଁ। ଏପରିକି ସଂରକ୍ଷିତ ବଗିଗୁଡ଼ିକ କେତେବେଳେ ଇଞ୍ଜିନ୍ ଆଡ଼କୁ ରହୁଥିବ, କେତେବେଳେ ମଝିରେ ତ କେତେବେଳେ ପଛରେ ରହୁଛି। ଯାହାଫଳରେ ବାରିପଦା ରେଳ ଷ୍ଟେସନରେ ମାତ୍ର 2 ମିନିଟ୍ ରହୁଥିବା ଟ୍ରେନ୍ରେ ଚଢ଼ିବା ପାଇଁ ଯାତ୍ରୀମାନେ ଧାଁ ଧପଡ଼ ହୋଇ ପ୍ଲାଟଫର୍ମ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ବରିଷ୍ଠ ନାଗରିକମାନେ ନିଜ ସାମଗ୍ରୀ ଧରି ବଗି ଅନୁସନ୍ଧାନ କରିବାକୁ ଯାଉଥିବା ବେଳେ ଅଧିକାଂଶ ଦିନ ଟ୍ରେନ୍ ଛାଡ଼ି ଦେଉଥିବାରୁ ଯାଆସ କରିପାରୁନାହାନ୍ତି। ତେଣୁ ଯାତ୍ରୀଙ୍କ ସୁବିଧା ସକାଶେ ପ୍ରତ୍ୟେକ ଦିନ ଟ୍ରେନ୍ ଛାଡ଼ିବାର ଯଥେଷ୍ଟ ପୂର୍ବରୁ ଅନ୍ୟ ରେଳ ଷ୍ଟେସନ ଭଳି ଟ୍ରେନ୍ କୋଚ୍ର ଅବସ୍ଥିତି ସମ୍ପର୍କରେ ସ୍ଥାନୀୟ ରେଳ ଷ୍ଟେସନରେ ଡାକବାଜି ଯୋଗେ ଘୋଷଣା କରିବାକୁ ଦାବି କରାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।